ଭୁବନେଶ୍ୱର ଲକ୍ଷ୍ମୀସାଗର ସେକ୍ସ ରାକେଟକୁ ନେଇ ଆସୁଛି ବଡ଼ ଖବର। ଉଦ୍ଧାର ହୋଇଥିବା ନାବାଳିକା HIV positive ହୋଇଥିବା ସୂଚନା ମିଳିଛି। ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂତ୍ରରୁ ଏ ସମ୍ପର୍କରେ ମିଳିଛି ସୂଚନା। ନାବାଳିକାଙ୍କ ରିପୋର୍ଟ HIV positive ଆସିଥିବା ସୂତ୍ରରୁ ମିଳିଛି ସୂଚନା। ନାବାଳିକାଙ୍କ ସଂସ୍ପର୍ଶରେ ଆସିଥିବା ଗ୍ରାହକଙ୍କୁ ବର୍ତ୍ତମାନ ଖୋଜାଯିବ। ନାବାଳିକା HIV positive ଥିବା ନେଇ ଅବଗତ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ସେକ୍ସ ରାକେଟକୁ ନେଇ ଆସୁଛି ଏକ ବଡ଼ ଖବର। ଯେଉଁ ନାବାଳିକା ଜଣକ ଉଦ୍ଧାର ହୋଇଛନ୍ତି, ସେ HIV positive ଥିବା ସୂଚନା ମିଳିଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂତ୍ରରୁ ଏ ସମ୍ପର୍କରେ ସୂଚନା ମିଳିଛି। ତେଣୁ ନାବାଳିକାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ପରେ ସମସ୍ତଙ୍କର ଚିନ୍ତା ବଢ଼ିଛି। ପୋଲିସ ବର୍ତ୍ତମାନ ସେ ଦିଗରେ କାର୍ଯ୍ୟ କରିବା ଆରମ୍ଭ କରିଛି। ଅର୍ଥାତ୍ ନାବାଳିକାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ, ସେମାନଙ୍କୁ ବର୍ତ୍ତମାନ ଖୋଜାଯିବା ନେଇ ପ୍ରକ୍ରିୟା ଆରମ୍ଭ କରିବ ପୋଲିସ। ନାବାଳିକା HIV positive ଥିବା ନେଇ ଅବଗତ ହେବା ପରେ ବର୍ତ୍ତମାନ ପୋଲିସ ଏ ପଦକ୍ଷେପ ନେବା ପାଇଁ ଯାଉଛି। ଅର୍ଥାତ୍ ନାବାଳିକାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ, ସେମାନଙ୍କୁ ଖୋଜାଯିବ ଏବଂ ନାବାଳିକା ଜଣକ HIV positive ଥିବା ନେଇ ଅବଗତ କରାଯିବ। ଭୁବନେଶ୍ୱର ଲକ୍ଷ୍ମୀସାଗର ସେକ୍ସ ରାକେଟକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ନାବାଳିକା ଜଣକ କେଉଁ ପରିସ୍ଥିତିରେ ଆସିଥିଲେ ଏବଂ କିଭଳି ତାଙ୍କ ସହିତ ଘଟଣା ଘଟିଲା, ଏସବୁ ଭିତରେ ଆସୁଛି କି ଯେଉଁ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା, ସେ HIV positive ଅଛନ୍ତି। ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, ପୁରା ସୂଚନା ଦିଅନ୍ତୁ, କ'ଣ ସବୁ ସୂଚନା ଆସୁଛି ଏ ସଂକ୍ରାନ୍ତରେ?
ଦେଖନ୍ତୁ, ଗତ 16 ତାରିଖ ଦିନ ରାତିରେ ଜଣେ ନାବାଳିକା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଘର ହେଉଛି ଝାଡଖଣ୍ଡରେ। ତାଙ୍କର ଗତିବିଧି ସନ୍ଦେହଜନକ ଥିବାରୁ ପୋଲିସକୁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଅବଗତ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ଇନକ୍ୱାରି ଆରମ୍ଭ କରିଥିଲା। 2 ଦିନ ପରେ ଅର୍ଥାତ୍ 18 ତାରିଖ ଦିନ ପୋଲିସ ଲକ୍ଷ୍ମୀସାଗର ଅଞ୍ଚଳରେ ରେଡ୍ କରିଥିଲା। ରେଡ୍ ବେଳେ ଗୋଟିଏ ସେକ୍ସ ରାକେଟ ଘଟଣା ସାମ୍ନାକୁ ଆସିଲା, ଯୋଉ ସେକ୍ସ ରାକେଟରେ ଦୀର୍ଘ ବର୍ଷ ଧରି ଝାଡଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ଯୁବତୀମାନେ ଆସି ରହୁଥିଲେ ଏବଂ ଗ୍ରାହକମାନେ ସେଇଠୁ ଯୁବତୀମାନଙ୍କୁ ନବା ଆଣିବା କରୁଥିଲେ। ତେଣୁ ରାଜଧାନୀରେ ସେକ୍ସ ରାକେଟ ଠାବ ଘଟଣା ସାମ୍ନାକୁ ଆସିବା ପରେ ଯେତେବେଳେ ପୋଲିସ ସେ ଘଟଣାରେ 4 ଜଣକୁ ଗିରଫ କରିଥିଲା, ଯୋଉ 4 ଜଣ ଗିରଫ ହୋଇଥିଲେ ସେମାନେ ହେଉଛନ୍ତି ଘର ମାଲିକ, 2 ଜଣ ଦଲାଲ ଏବଂ ଜଣେ ଗ୍ରାହକ। ଏହି 4 ଜଣକୁ ପୋଲିସ ଗିରଫ କରି ଜେଲ ପଠାଇଥିଲା। ଅନ୍ୟପଟେ ସାଇଣ୍ଟିଫିକ ଟିମ୍ ଜରିଆରେ ପୋଲିସ ମଧ୍ୟ ଇନକ୍ୱାରି କରିଥିଲା। କିନ୍ତୁ ଅଳ୍ପ ସମୟ ପୂର୍ବରୁ ଯାହା ଗୋଟିଏ ଖବର ଆସି ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ଯେ ଯେଉଁ ନାବାଳିକା ଜଣକ ରାତି ଅଧରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେ ହେଉଛନ୍ତି HIV positive. ଅର୍ଥାତ୍ ତାଙ୍କର HIV test କଲା ପରେ ତାଙ୍କର HIV positive ଆସିଛି।
ବିଲକୁଲ, ସେ HIV ପଜିଟିଭ ଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂତ୍ରରୁ ସୂଚନା ମିଳିଛି। ତେଣୁ ଏ ନିଶ୍ଚୟ ଚିନ୍ତାଜନକ କଥା ଏବଂ ଏସବୁ ଭିତରେ ବର୍ତ୍ତମାନ ପୋଲିସ ପଦକ୍ଷେପ ନେଇପାରେ। ଏବଂ ଯେମିତି ଦୀପକ ସୂଚନା ଦେଉଥିଲେ କି ଯେଉଁ ନାବାଳିକାଙ୍କୁ ଲକ୍ଷ୍ମୀସାଗର ସେକ୍ସ ରାକେଟ ଘଟଣାରେ ପୋଲିସ ଉଦ୍ଧାର କରିଥିଲା ବା ହସ୍ପିଟାଲ ଯିବା ସମୟରେ ପୋଲିସ ତାଙ୍କୁ ଧରିଥିଲା, ତାପରେ ପୋଲିସ ଏ ମାମଲାର ଛାନଭିନ ଆରମ୍ଭ କରିଥିଲା। ନାବାଳିକାଙ୍କୁ କେମିତି ଏଠି ଅଣାଯାଇଥିଲା, କିଏମାନେ ଏଭଳି ଅନୈତିକ କାରବାରରେ ଲଗାଇଥିଲେ, ସେ ଦିଗରେ ପୋଲିସ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ସମୟର ବଡ଼ ଖବର, ଭୁବନେଶ୍ୱର ଲକ୍ଷ୍ମୀସାଗର ସେକ୍ସ ରାକେଟରେ ଯେଉଁ ନାବାଳିକା ଜଣକ ଉଦ୍ଧାର ହୋଇଥିଲେ, ସେ HIV positive ଅଛନ୍ତି। ତେଣୁ ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଥିଲେ, କେତେ ଜଣ ଆସିଥିଲେ, ସେମାନଙ୍କୁ ବର୍ତ୍ତମାନ ଟ୍ରାକ୍ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଦୀପକ, ଏ ଦିଗରେ ପୋଲିସ କ'ଣ ପଦକ୍ଷେପ ନେଇପାରେ, କ'ଣ ସବୁ ସୂଚନା ଆସୁଛି, କ'ଣ ଚେଷ୍ଟା କରିପାରେ ପୋଲିସ?
ନିଶ୍ଚିତ ଭାବରେ HIV report ଆସିବା ପରେ ପୋଲିସର ମଧ୍ୟ ମୁଣ୍ଡ ଗୋଳ ହୋଇଯାଇଛି। ଅର୍ଥାତ୍ ନାବାଳିକାଙ୍କ ସମ୍ପର୍କରେ ଯୋଉମାନେ ଗ୍ରାହକ ଆସିଥିଲେ, ସେମାନଙ୍କୁ ଏବେ ଖୋଜିବା ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ରହିବ। ତେଣୁ ଯିଏ ମାଷ୍ଟର ମାଇଣ୍ଡ, ଯିଏ କିଙ୍ଗପିନ୍, ଯାହାକୁ ପୋଲିସ ଗିରଫ କରିଛି, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ପ୍ରକୃତରେ ଯୋଉ ନାବାଳିକାଙ୍କୁ HIV positive report ଆସିଛି, ତାଙ୍କ ସହିତ କିମ୍ବା ତାଙ୍କ ସଂସ୍ପର୍ଶରେ କେତେ ଜଣ ଗ୍ରାହକ ଆସିଥିଲେ, ସେମାନଙ୍କୁ ପୋଲିସ ଖୋଜିବାକୁ ଚେଷ୍ଟା କରିବ। ଯୋଉ ଗ୍ରାହକମାନେ ଙ୍କର କୌଣସି ସୁରାକ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ମଧ୍ୟ HIV test କରିବ କମିଶନରେଟ ପୋଲିସ। କାହିଁକିନା ଇଏ ଗୋଟିଏ ବଡ ଖବର। କାହିଁକିନା ଏଇ ଯେତେବେଳେ ନାବାଳିକା ଜଣଙ୍କର HIV positive report ଆସିଛି, ତେଣୁ ତାଙ୍କର ସଂସ୍ପର୍ଶରେ ଯେଉଁମାନେ ଗ୍ରାହକ ଆସନ୍ତି, ଯେହେତୁ ସେ ଦୀର୍ଘ 3 ମାସ ହେଲାଣି ଭୁବନେଶ୍ୱର ଆସିଥିଲେ, ତେଣୁ ତାଙ୍କ ଲିଙ୍କରେ ଯୋଉମାନେ ଗ୍ରାହକ ଆସନ୍ତି ସମସ୍ତଙ୍କୁ ପୋଲିସ ଏବେ ଖୋଜିବ। ତେଣୁ ଯଦି ସେମାନଙ୍କୁ ପୋଲିସ ପାଇଗଲା, ତେବେ ସମସ୍ତଙ୍କର ମଧ୍ୟ HIV test କରାଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ଯେଉଁ ଗ୍ରାହକମାନେ ଆସିଥିଲେ ସେମାନଙ୍କର ରିପୋର୍ଟ କଣ ଆସୁଛି।
ବିଲକୁଲ, ଏବଂ କେତେ ଜଣ ଗ୍ରାହକ ସଂସ୍ପର୍ଶରେ ଆସିଥିଲେ ଏକଥା କହିବା ମଧ୍ୟ ମୁସ୍କିଲ। ତେଣୁ ଏ ପୋଲିସ ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜ ହେବ। ତା ସହିତ ସବୁଠୁ ବର୍ତ୍ତମାନ ସମୟର ବଡ଼ ଖବର କୁହାଯାଇପାରେ, ଭୁବନେଶ୍ୱର ଲକ୍ଷ୍ମୀସାଗର ସେକ୍ସ ରାକେଟରେ ଯେଉଁ ନାବାଳିକା ଜଣକ ଉଦ୍ଧାର ହୋଇଥିଲେ, ସେ HIV positive ଅଛନ୍ତି। ତେଣୁ ଏ ଏକ ଚିନ୍ତାଜନକ ବିଷୟ। ଗୋଟିଏ ପଟେ ପୋଲିସ ତଦନ୍ତ କରୁଥିଲା ନାବାଳିକାଙ୍କ ସମ୍ପର୍କରେ, ଅର୍ଥାତ୍ ତାଙ୍କୁ କେମିତି ଅଣାଯାଇଥିଲା, କିଏମାନେ ଏଥିରେ ସାମିଲ ଅଛନ୍ତି, ଏ ତମାମ ଦିଗରେ ପୋଲିସ ତଦନ୍ତ କରୁଥିବା ବେଳେ ନାବାଳିକାଙ୍କ ରିପୋର୍ଟ ଆସିବା ପରେ, ଅର୍ଥାତ୍ HIV report positive ଆସିବା ପରେ ବର୍ତ୍ତମାନ ଚିନ୍ତା ସୃଷ୍ଟି ହୋଇଛି। ତେଣୁ ଦୀପକ, ଏ ତ ଆକଳନ କରିବା ମୁସ୍କିଲ କି ନାବାଳିକା ଜଣକ କେତେ ଦିନ ହେଲାଣି ଥିଲେ, କେତେ ଜଣ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏ ପୋଲିସ ପାଇଁ ତ କାଠିକର ପାଠ କୁହାଯାଇପାରେ।
ନିଶ୍ଚିତ ଭାବରେ ପୋଲିସ ପାଇଁ ଇଏ ଗୋଟିଏ ଚ୍ୟାଲେଞ୍ଜ ରହିବ ଯେ ପ୍ରକୃତରେ ନାବାଳିକାଙ୍କ ସଂସ୍ପର୍ଶରେ କେତେ ଜଣ ଗ୍ରାହକ ଆସନ୍ତି। ପୋଲିସ ସମସ୍ତଙ୍କର ଠିକଣା ପାଇବ କି ନାହିଁ, ତାକୁ ନେଇ ମଧ୍ୟ ସନ୍ଦେହ ଉପୁଜୁଛି। ତେଣୁ ଯେତେବେଳେ ପୋଲିସ ଘରେ ରେଡ୍ କରିଥିଲେ ଲକ୍ଷ୍ମୀସାଗର ଅଞ୍ଚଳରେ, ସେ ଘରୁ ଯେଉଁ ସବୁ କାଗଜପତ୍ର ଜବତ ହୋଇଛି, ସେସବୁକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ପ୍ରକୃତରେ ସେ ଘରକୁ କେତେ ଜଣ ଗ୍ରାହକ ଆସିଥିଲେ, ତା ସହିତ କେଉଁ ଗ୍ରାହକମାନେ ନାବାଳିକାଙ୍କ ସଂସ୍ପର୍ଶରେ ରହିଥିଲେ, ଏ ତମାମ ଦିଗ ନେଇ ପୋଲିସର ଏବେ ଟେନସନ ବଢିଯାଇଛି। ତେଣୁ ପୋଲିସ କହିବା କଥା, ଯୋଉ ଗ୍ରାହକମାନେ ଆସିଥିଲେ ସେମାନଙ୍କୁ ପୋଲିସ କେମିତି ଖୋଜିବ? ଯେହେତୁ କିଙ୍ଗପିନକୁ ପୋଲିସ ଗିରଫ କରିଛି, ତାଙ୍କରି ଜରିଆରେ ପୋଲିସ ହୁଏତ କିଛି ଗ୍ରାହକଙ୍କର ସୁରାକ ପାଇପାରିବ ବୋଲି ଆଶା କରାଯାଉଛି। କିନ୍ତୁ ଏବେ ସୁଦ୍ଧା ସବୁ ଗ୍ରାହକଙ୍କର ଠିକଣା ପୋଲିସ ପାଇବ କି ନାହିଁ, ତାକୁ ନେଇ ମଧ୍ୟ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ପୋଲିସ ସବୁ ଗ୍ରାହକଙ୍କ ଠିକଣା ନ ପାଏ, ତେବେ ଯୋଉମାନେ ଗ୍ରାହକ ଆସିଥିଲେ ସେମାନେ କେଉଁ ଅଞ୍ଚଳର, ସେମାନଙ୍କର ଠିକଣା କେମିତି ମିଳିବ, ସେମାନଙ୍କର କିଭଳି ଭାବରେ HIV test କରାଯିବ, ଏସବୁକୁ ନେଇ ପୋଲିସର ଗୋଟିଏ ବଡ ଚ୍ୟାଲେଞ୍ଜ ରହିବ। ତେଣୁ ଆଗାମୀ ଦିନରେ ପୋଲିସ ଏସବୁକୁ ନେଇ କିଭଳି ପଦକ୍ଷେପ ଗ୍ରହଣ କରୁଛି, ତାହା ହେଉଛି ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ।
ବହୁତ ବହୁତ ଧନ୍ୟବାଦ ଦୀପକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡ଼ିରୁ ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ବିଜେଡି ନେତା। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳ ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ।